ଦଉଛି।
ମୁଁ ଅମ୍ବିକା ମହାରଣା, ଅମ୍ବିକା ଫାଉଣ୍ଡେସନର ଅଧ୍ୟକ୍ଷା। ସବୁବେଳେ ମାଆକୁ ଆମେ ସମ୍ମାନ ଦେଇ ଆସିଛେ। ମା ବୃକ୍ଷକୁ ମୁଁ ମାନେ ସେଇଭଳି ମା ରୂପରେ ହିଁ ଦେଖିବାକୁ ପାଇଛି। ଆଉ ଛୋଟରୁ ଆମେ ଦେଖିଛେ ବୃକ୍ଷ ଆମ ପାଇଁ କ'ଣ ସହଯୋଗ କରୁଛି। ମା ଯେମିତି ଜୀବନ ଦେଇଛି, ବୃକ୍ଷ ସେମିତି ଆମକୁ ଅକ୍ସିଜେନ୍ ଦେଇକରି ଜୀବନ ଆମର ରକ୍ଷା କରୁଛି। ତ ବୃକ୍ଷ ରହିଲେ ହିଁ ବର୍ଷା ହେବ, ନହେଲେ ବିନା ବର୍ଷାରେ ତ ଯେଉଁ ମାନେ ଅବସ୍ଥା ହେବ ଜାଣିଛନ୍ତି। ତ ବୃକ୍ଷ ସିଏ ଶେଷ ପର୍ଯ୍ୟନ୍ତ ତାକୁ କାଟିଦେଲା ପରେ ବି ସେ କାମରେ ଲାଗୁଛି। ତ ବୃକ୍ଷ ମାନେ ମୋ ଜାଣିବାରେ ତ ସର୍ବ ମାନେ ପରେ ହେଲା ବୃକ୍ଷ ମା। ତ ବୃକ୍ଷ ମାଆକୁ ଆମେ କେମିତି ବଞ୍ଚେଇବା, ସେଇଟା ପାଇଁକି ଆମର ଏ ପ୍ରୟାସ। ଅମ୍ବିକା ଯେତିକ ଯାକ ଡିଭାଇଡ଼ର ଅଛି, ସ୍କୁଲ, କଲେଜ, ମନ୍ଦିର, କେଉଁ କ୍ଲବ୍, କେଉଁଠିକି ବି ଖେଳ ପଡ଼ିଆ ଅଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ। କାରଣ ରିକ୍ୱେଷ୍ଟ କରି ସେଠି ଲଗେଇବାର କାରଣ ହେଲା, ଆମେ ଲଗେଇ ସାରିବା ପରେ ଆମେ ଯେଉଁ ଯତ୍ନଟା ଗଛ ଖୋଜେ, ବୃକ୍ଷ ଖୋଜେ, ତ ସେମାନଙ୍କୁ କ୍ୟାମ୍ପସରେ ଯେଉଁମାନେ ଥାଆନ୍ତି, ତାଙ୍କର ଯିଏ ଅଧିକାରୀ ଥାଆନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିକିରି କହିକି ଆସୁ, ଆଉ ସେମାନେ ବି ଆମ କଥା ରଖନ୍ତି। ମୁଁ ଏଇଟା ଦୀର୍ଘ 12 ବର୍ଷରୁ 13 ବର୍ଷ ହେବ ପ୍ଲାଣ୍ଟେସନ୍ କରୁଛି, ଆଉ ପ୍ରାୟ ମୁଁ 11,000 ପାଖାପାଖି ଗଛ ଲଗେଇ ସାରିଲିଣି। ଆଉ ଏ ବର୍ଷ 2024ରେ 5000 ଗଛ ଲଗେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଦେଖାଯାଉ, ସବୁ ମାନେ ସମସ୍ତଙ୍କର ଭାଇ ଭଉଣୀ, ଆମର 51 ନମ୍ବର ୱାର୍ଡ଼ର ଯେଉଁ ସିନିୟର ସାର୍ ମାନେ ଅଛନ୍ତି ଆଉ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆଉ ମୋର ଯିଏ ମାନେ ମୋ ଅର୍ଗାନାଇଜେସନ୍ର ସବୁ ଭଲେଣ୍ଟିୟର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ଭରପୁର ଇଏରେ ସପୋର୍ଟ କରିଥିବାରୁ। ଜାଣିଥିବେ, ଗଛ ଲୋକ ଲଗାନ୍ତି କମ୍, କାଟନ୍ତି ଅଧିକା। ଆଉ ଗୋଟେ ଗଛ ଲଗେଇକିରି ତାକୁ ବଢ଼େଇକିରି ତାଠାରୁ କିଛି ବେନିଫିଟ୍ ପାଇଲା ବେଳକୁ ତାକୁ କାଟି ଦେଉଛନ୍ତି। ଲୋକ ବୁଝିପାରୁନାହାନ୍ତି ସେ କେତେ ବଡ଼ ଭୁଲ କରୁଛନ୍ତି। ଆମେ ତ ଆମ ଜୀବନ କାଳ କାଟି ସାରିଲୁଣୁ, କିନ୍ତୁ ଏବେ ଆମ ପିଲାମାନଙ୍କ ପିଢ଼ି ଆସୁଛି, ଭବିଷ୍ୟତ। ଆମେ ଯଦି ଏବେ 45 ଡିଗ୍ରୀ, 50 ଡିଗ୍ରୀ ଖରାରେ ରହୁଛେ, ଆମେ କେମିତି ଚାହିଁବା ଏ 50 ଡିଗ୍ରୀଟା କେମିତି 40 ଡିଗ୍ରୀକି ଆସୁ, 40 ଡିଗ୍ରୀଟା କେମିତି 35 ଡିଗ୍ରୀକି ଆସୁ। କିନ୍ତୁ ଏଇଟା ତ 14 ତାଲା ହୋଟେଲ ହେଉଛି ଏଠି, ସେଇଠି ଗଛ କାଟିବାକୁ ନେଇକରି ବହୁତ ଅସୁବିଧା ହେଇଛି। ମୋର ଫାଉଣ୍ଡେସନ୍ ତରଫରୁ ବହୁତ ଲାଗିକିରି ଆମେ ସେ ଗଛ କଟାକୁ ରୋକିଛୁ। ଏବେ ସେଠି R&B ବାଲା ଆମର ସବୁ ତାକୁ ଚାନ୍ଦିନୀ ଟାଇପ୍ର କରି ଗଛ ଦୁଇଟାକୁ ବଞ୍ଚେଇଛନ୍ତି, ଆଉ ବହୁତ ଛାଇ ହେଉଛି। ଆଉ ଡେଲ୍ଟା ଛକରେ ଟ୍ରାଫିକ୍ ପାଖକୁ ଲୋକ ନ ଆସି ସେ ଗଛ ମୂଳେ ଛିଡ଼ା ହେଉଛନ୍ତି।
ମୁଁ ହେଲି ପ୍ରଭାତ କୁମାର ସୁବୁଦ୍ଧି, ଆମ ସୌଭାଗ୍ୟନଗର ୱେଲଫେୟାର ଆସୋସିଏସନର ସେକ୍ରେଟାରୀ। ହଁ, ସର୍ବପ୍ରଥମେ ମୁଁ ଆଜି ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ଅମ୍ବିକା ଟ୍ରଷ୍ଟ, ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ତା'ର ଅଭିନବ ପ୍ରୟାସକୁ ତାକୁ ମଧ୍ୟ ସରାହନା କରୁଛି। ଆକ୍ଚୁଆଲି ଆମର ବୃକ୍ଷ ପ୍ରକୃତ ହିଁ ଜୀବନ। ବୃକ୍ଷ ବିନା ଆମେମାନେ ବଞ୍ଚିପାରିବା ନାହିଁ। ଆମର ବର୍ତ୍ତମାନ ସହର ସାରା ସବୁଆଡ଼େ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଛି। ଗ୍ରୀନ୍ ଏନଭାଇରନମେଣ୍ଟ ଆଦୌ ମିଳୁନାହିଁ। ଗ୍ରୀନ୍ ଏନଭାଇରନମେଣ୍ଟ ନହେଲେ ଆମର ଏ ଯେଉଁ ଟେମ୍ପରେଚରଟା ବଢ଼ି ବଢ଼ି ଚାଲୁଛି, ଯାହାଦ୍ୱାରା ଆମେମାନେ ମାନେ ଅତିଶୟ କଷ୍ଟରେ ଜୀବନଯାପନ କରୁଛେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ ସେମାନେ ଗଛ ଲଗାଇବା ପାଇଁ।
ମୁଁ ଧନୁର୍ଜୟ ପାତ୍ର, ସୌଭାଗ୍ୟନଗର ବାସିନ୍ଦା। ଆଜି ଆମେ ସୌଭାଗ୍ୟନଗରର ବାସିନ୍ଦା ପ୍ଲସ୍ ଅମ୍ବିକା ଫାଉଣ୍ଡେସନ ଟ୍ରଷ୍ଟ ସହାୟତାରେ ଆଜି ଗଛରୋପଣ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ବୃକ୍ଷରୋପଣ କଲୁ। ତ ଆମେ ରଖିଛୁ, ଆମେ ଥିବା ସମୟରେ ତାଠୁ ଆମେ ଉପକୃତ ହେବୁ ଏବଂ ଆମର ଯେଉଁ ଆଗାମୀ ପିଢ଼ି ଆସିବେ, ସେମାନେ ମଧ୍ୟ ଏ ଗଛର ମହତ୍ତ୍ୱ ଜାଣିପାରିବେ ଯେ ଗଛ ଛାଇ ଦେଉଛି। ଆଉ ଯେଉଁ ଏଥର ସରକାର ରଖିଛନ୍ତି 19 ଲକ୍ଷ ତାଳ ଗଛ ଲଗେଇବେ, କାହିଁକି ରଖିଛନ୍ତି ନା ଆମର ଓଡ଼ିଶାରେ ସବୁଠୁ ଯେଉଁ ଲାଇଟନିଂ ଜନିତ ମୃତ୍ୟୁ ସବୁଠୁ ଓଡ଼ିଶାରେ ବେଶୀ। ତାକୁ ରୋକିବା ପାଇଁ 19 ଲକ୍ଷ ତାଳ ଗଛ ଲଗାଇବା ପାଇଁ ଏଥର ସରକାର ମାନେ ବନ୍ୟ ବିଭାଗ ହାତକୁ ନେଇଛି। ତା ଛଡ଼ା ଆମେ ବିଭିନ୍ନ ଜାଗାରେ ଆମର ଯେଉଁଠି ଯେଉଁଠି ଜାଗା ଫାଙ୍କା ଅଛି, ଅନୟୁଟିଲାଇଜ୍ ହେଇଛି, ସେଇ ଜାଗାରେ ଆମେ ପ୍ରୟାସ କରିବା କେମିତି ବୃକ୍ଷରୋପଣ କରିବା ଏବଂ ଆମର ଅମ୍ଳଜାନ ଯେଉଁଟାକି ଆଟମୋସ୍ଫିୟରିକ୍ ମେଣ୍ଟେନାନ୍ସ କରିବା ଆଉ ଆମର ଭବିଷ୍ୟତ ପିଢ଼ିକୁ ଆମେ ଇଏ କ'ଣ ଇଏ ସୁରକ୍ଷିତ ରଖିବା।